ରକ୍ତଦାନ ମହତ, ରକ୍ତଦାନ ମହାପୁଣ୍ୟ, ରକ୍ତଦାନ ଜୀବନଦାନ। ଏହି ଉକ୍ତିକୁ ଯଥାର୍ଥରେ ପ୍ରତିପାଦିତ କରିବା ପାଇଁ ସଡ଼କ ସୁରକ୍ଷା ସପ୍ତାହ ଅବସରରେ ଚଣ୍ଡିଖୋଲ ଫାଣ୍ଡି ପରିସରରେ ବଡ଼ଚଣା ପୋଲିସ ଓ ଚଣ୍ଡିଖୋଲ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟର ମିଳିତ ସହଯୋଗରେ ଏକ ମାଗଣା ସ୍ୱାସ୍ଥ୍ୟ ଚିକିତ୍ସା ଶିବିର ଓ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଆଞ୍ଚଳିକ ପରିବହନ ଅଧିକାରୀ ସମ୍ବିତ କୁମାର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ମୁଖ୍ୟ ଅତିଥି ଭାବେ ବଡ଼ଚଣା ଥାନା ଅଧିକାରୀ ଅସିତ କୁମାର ବଳବନ୍ତରାୟ ଯୋଗଦେଇ ଜନସାଧାରଣମାନେ ନିଜ ଜୀବନକୁ ସୁରକ୍ଷିତ ରଖିବା ସହିତ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବାକୁ ପରାମର୍ଶ ଦେଇଥିଲେ। ବିଶେଷ କରି ଗାଡ଼ି ଚାଳକମାନେ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବାକୁ ପରାମର୍ଶ ଦେଇଥିଲେ।
ଆଇଆଇସି ବଡ଼ଚଣା। ବର୍ତ୍ତମାନ ସଡ଼କ ସୁରକ୍ଷା ଯେଉଁ ସପ୍ତାହ ଚାଲିଛି, ସେହି ପରିପ୍ରେକ୍ଷୀରେ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ଆୱାରନେସ୍ ଚାଲିଛି। ତା ସହିତ ସ୍ୱାସ୍ଥ୍ୟ ମେଳା, ରକ୍ତଦାନ ଶିବିର ମଧ୍ୟ ଚାଲିଛି। ଆଜି ଚଣ୍ଡିଖୋଲ ଫାଣ୍ଡି ପରିସରରେ ଆମର ଆରଟିଓ ଚଣ୍ଡିଖୋଲ ଓ ବଡ଼ଚଣା ପୋଲିସ ତରଫରୁ ମିଳିତ ଭାବରେ ଏକ ସ୍ୱାସ୍ଥ୍ୟ ଶିବିର ଏବଂ ରକ୍ତଦାନ ଶିବିର ଚାଲିଛି। ଆମେ ଡ୍ରାଇଭର ତଥା ବିଭିନ୍ନ ଲୋକମାନଙ୍କୁ ଏଠି ମାଗଣା ଚକ୍ଷୁ ଚିକିତ୍ସା ଶିବିର, ତା ସହିତ ସ୍ୱାସ୍ଥ୍ୟ ଶିବିର ସହିତ ରକ୍ତଦାନ ଶିବିର ମଧ୍ୟ ଅନୁଷ୍ଠାନ କରିଛୁ। ଆଉ ଏଥିରେ ଆଞ୍ଚଳିକ ଲୋକମାନଙ୍କର ତଥା ବାହାରର ଲୋକମାନଙ୍କର ବହୁତ ସମର୍ଥନ ସହଯୋଗ ରହିଛି। ବର୍ତ୍ତମାନ ଏଇଟା କଣ୍ଟିନ୍ୟୁ ରହୁଛି। ବର୍ତ୍ତମାନ ଆମେ ବି ଚାହୁଁଛୁ ଏଇ ଜିନିଷ ମାସ ସାରା ବିଭିନ୍ନ ଜାଗାରେ କରିବା ପାଇଁ, ଆଉ ବିଭିନ୍ନ ଜାଗାରେ ମଧ୍ୟ ଏଇଟା ଚାଲିବ।
ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏକ ମାସ ଧରି ଚାଲିବ। ଜନସାଧାରଣ, ଚାଳକମାନଙ୍କ ମଧ୍ୟରେ ସ୍ୱାସ୍ଥ୍ୟ ଓ ସୁରକ୍ଷିତ ଗାଡ଼ି ଚାଳନା ସଚେତନତା ସୃଷ୍ଟି କରିବା ଏହି ସ୍ୱାସ୍ଥ୍ୟ ଶିବିରର ମୁଖ୍ୟ ଲକ୍ଷ୍ୟ ବୋଲି ମତବ୍ୟକ୍ତ ହୋଇଥିଲା।
ଦେଖନ୍ତୁ, ସଡ଼କ ସୁରକ୍ଷା ସପ୍ତାହ ଚାଲିଥିଲା ବେଳେ ଆଞ୍ଚଳିକ ଲୋକଙ୍କ ତତ୍ତ୍ୱାବଧାନରେ ଏଠି ରକ୍ତଦାନ ଶିବିର ହେଉଛି। କ'ଣ ଆପଣ ମତ ରଖିବେ, କ'ଣ କହିବେ?
ନାଇଁ, ସଡ଼କ ସୁରକ୍ଷା ଯେଉଁ ଆମର ପ୍ରଶାସନ ତରଫରୁ ଯେଉଁ ଆୟୋଜିତ କରାଯାଇଛି, ରକ୍ତଦାନ ଶିବିର ହେଉ କି ସ୍ୱାସ୍ଥ୍ୟ ମେଳା ହେଉ, ସେ ନିହାତି ଆବଶ୍ୟକ। କାହିଁକିନା ପ୍ରତିଦିନ ଯେଉଁ ରୋଡ଼ ଆକ୍ସିଡେଣ୍ଟରେ ବ୍ଲଡ଼ ଦରକାର ହେଉଛି ପେସେଣ୍ଟକୁ, ପ୍ଲସ୍ କୌଣସି ରୋଗ ବି, ବଡ଼ ବଡ଼ ରୋଗ ପାଇଁ ବି ବ୍ଲଡ଼ ଦରକାର ହେଉଛି। କିନ୍ତୁ ବ୍ଲଡ଼ ବ୍ୟାଙ୍କରେ ସେମାନେ ବହୁତ ଲୋକ ବି ହଇରାଣ ହେଉଛନ୍ତି। ବ୍ଲଡ଼ ଯେତେ ଆଭେଲେବୁଲ୍ ରହିବ, ସେମାନଙ୍କର କାମରେ ଲାଗିବ। ତ ଯେ କାର୍ଯ୍ୟକ୍ରମ ଦ୍ୱାରା ବହୁତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ବି ଉତ୍ସାହିତ ହେଇକି ନିଶ୍ଚିତ ବିଭିନ୍ନ ଜାଗାରେ ବି ବ୍ଲଡ଼ କ୍ୟାମ୍ପ କରିବେ। ଇଏ ଗୋଟେ ପ୍ରେରଣା ଦେବ ସମାଜକୁ।
ଅନ୍ୟମାନଙ୍କ ମଧ୍ୟରେ ସହକାରୀ ଆଞ୍ଚଳିକ ଅଧିକାରୀ ଖଗେଶ୍ୱର ମୁର୍ମୁ, ଟିଆଇ ଯୁଗଳ କିଶୋର ତିରିଆ, ମୋଟରଯାନ ନିରୀକ୍ଷକ ପଦ୍ମଜା ମହାନ୍ତି, ଡାକ୍ତର କିଶୋର ଚନ୍ଦ୍ର ବେହେରା, ଶ୍ରୀମନ୍ତ କୁମାର ସାହୁ, ଏସ୍ଆଇ ଜହର ଆବଦିନ, ଧାନମଣ୍ଡଳା ଫାଣ୍ଡି ଅଧିକାରୀ ଚିତ୍ତରଞ୍ଜନ ମହାନ୍ତି, ଜାତୀୟ ରାଜପଥ କର୍ତ୍ତୃପକ୍ଷ ଭାବଗ୍ରାହୀ ଦାସ ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ।
ମୋ ନାଁ ହେଉଛି ଯୁଗଳ କିଶୋର ତିରିଆ। ମୁଁ ଇନ୍ସପେକ୍ଟର ଚାକିରି କରିଛି ଆରଟିଓ ଚଣ୍ଡିଖୋଲ। ନା, ପ୍ରତ୍ୟେକ ବର୍ଷ ଭଳିଆ ଏଥର ଜାତୀୟ ସଡ଼କ ସୁରକ୍ଷା ସପ୍ତାହ, ଯେଉଁଟାକି ଭାରତ ସରକାରଙ୍କ ତରଫରୁ ସେଟା ମାସ କରାହେଇଛି, ସେ ଅବସରରେ ଯେହେତୁ ବାରମ୍ବାର ଦୁର୍ଘଟଣା ହେଉଛି, ଯାହାଦ୍ୱାରା ରକ୍ତ ଖୋଜିଲା ବେଳକୁ ରକ୍ତ ମିଳୁନି, ତା'ର ଅଭାବକୁ ପୂରଣ କରିବା ପାଇଁ ଏଇ ବ୍ଲଡ଼ ଡୋନେସନ୍ର ବ୍ୟବସ୍ଥା ଆଜି କ୍ୟାମ୍ପ।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।